ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏତେ ଫିଟିଂ ଫାଟିଂ ହେଇକି ପୁରା ରେଡ଼ି ହେଇକି ବାହାରି ଯାଇଛି ପୁରା ଗେଟଅପ୍ରେ, ଦେଖିପାରୁଥିବେ। କଚେରୀ ପଡ଼ିଆ କଚେରୀ। ଆଉ ଦେଖିପାରୁଥିବେ, ମୁଁ ପୁରା ଗେଟଅପ୍ରେ ପୁରା ବାହାରି ଯାଇଛି, କାହିଁକି ନା ଆଜି ଗେଟଅପ୍ ହେବାର ମାନେ ହେଉଛି ଆଜି ଆମର ଯେଉଁ କଚେରୀ ପଡ଼ିଆ ଯେଉଁ ଆମର ଟୁସୁ ମହାମିଳନ ହେଉଛି ରାଇରଙ୍ଗପୁରରେ। ତ ସେଇଠି ଆସନ୍ତୁ ଦେଖିବା କେମିତି କ'ଣ ମେଳା ଚାଲିଛି, କେତେ ବଡ଼ ବଡ଼ ଟୁସୁ କୁଆଡ଼ୁ ଆସିଛି। ଆପଣମାନେ ଆସନ୍ତୁ, ମୁଁ ଫୁଲ୍ ଆପଣ ମୋ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଆଜିକା ଭିଡ଼ିଓଟା ଭାଇ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ thank you. ଦେଖନ୍ତୁ ଭାଇମାନେ, ଆମେ ବାହାରି ଗଲୁ ଏବେ ବର୍ତ୍ତମାନ ଆମର କଚେରୀ ପଡ଼ିଆ, ଆସନ୍ତୁ ବ୍ଲକ୍ ପଡ଼ିଆ। ଆଉ ଆସନ୍ତୁ, ଭିଡ଼ିଓଟାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ଏବେ ଧୀରେ ଧୀରେ ଚଲା, ସଡ଼କ ଆଗେ ଦେ, ଆମ ସଡ଼କ ଆଗେ ଦେ।
ଚାଲନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଭାଇ, ଆପଣମାନେ ଫାଷ୍ଟ
ହାଇ କର, ହାଇ ହାଇ କର, ହାଇ।
ତ ଭାଇମାନେ ଦେଖିପାରୁଥିବେ, ଆମେ ତ ଯାଉଛୁ ରାସ୍ତାରେ। ଆଉ ଭାଇମାନେ, ତ ବାଇକ୍ରେ ଆମର ଟିକେ ତେଲ କମ୍ ଅଛି, ପେଟ୍ରୋଲ ଟିକେ ପୁରେଇ ଦେବା ଭାଇ ଟାଙ୍କିରେ। ଟାଙ୍କିରେ ଟିକେ ପେଟ୍ରୋଲ ପୁରେଇ ଦେବା। ଆଗରେ ଆମର ଟାଙ୍କି ଅଛି, ଆଉ ଟାଙ୍କି ସେଠି ଚାଲ ପେଟ୍ରୋଲ ପୁରେଇ ଦେବା। ଆଉ ତାପରେ ଯିବା ଆମେ ଡାଇରେକ୍ଟ ଆମର ପୁରା ଫିଲ୍ଡକୁ ଯିବା, କେମିତି କ'ଣ କେମିତି କ'ଣ ଅଛି ସବୁ ଦେଖିବା ଚାଲ। ଆଉ ଦେଖନ୍ତୁ ଆମ ପେଟ୍ରୋଲ ଏଇଟା ସାମ୍ନାରେ। ଆସନ୍ତୁ। ଦେଖିପାରୁଥିବେ ପେଟ୍ରୋଲ ପମ୍ପ ମସ୍ତ। ପୁରା ଭିଡ଼ ଅଛି। କ'ଣ କରିବା, ଏ ରାଇରଙ୍ଗପୁର ପାଇଯିବ ତେଲ? ଦେଖ, ଯଦି ପାଇଯିବ ବୋଲେ ଆମ ସେ ଗାଡ଼ିରେ ପେଟ୍ରୋଲ ଟିକେ ନାହିଁ ନା, ପେଟ୍ରୋଲ ଟିକେ କମ୍ ଅଛି। ଯଦି ରାଇରଙ୍ଗପୁର ପାଇଯିବ ବୋଲେ ଚାଲ ପଳେଇଯିବା। ଏ ପୁରା ଫୁଲ୍ ଭିଡ଼ ଅଛି, ହେଇଯିବ। ଚାଲ ଚାଲ, ରାଇରଙ୍ଗପୁର ପଳେଇଯିବା, ଚାଲ। ଦେଖିବା ଆମେ। ତେବେ ମୁଁ ଆସିକି ପହଞ୍ଚି ଯାଇଛି ଆମ କଚେରୀ ପଡ଼ିଆରେ। ୟେସ୍, କଚେରୀ ପଡ଼ିଆ ନୁହେଁ, ସରି, ଆମ ବ୍ଲକ ପଡ଼ିଆରେ ଏଇଟା ହେଉଛି। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ, ମୁଁ ଦେଖାଉଛି ଚାରିପଟେ। କେତେ ଭିଡ଼ ଦେଖିପାରୁଛନ୍ତି ନା ସାଙ୍ଗମାନେ? ଏଇଟା ଆମର ବ୍ଲକ ପଡ଼ିଆ, ଯେଉଁଠିକି ଆମର ଯେଉଁ ରଥଯାତ୍ରାରେ ମୀନା ବଜାର ଯେଉଁଠି ଲାଗେ, ଏଇଟା ସେ ପଡ଼ିଆଟା ଦେଖିପାରୁଥିବେ। ଚାଲନ୍ତୁ ଏବେ ଟିକେ ସେପଟେ ଯିବା। ମୁଁ ଟୁସୁ ପାଖରେ ଯାଇକି ଦେଖାଉଛି କୁଆଡ଼େ କେତେ ବଡ଼ ବଡ଼ ଟୁସୁ। ଏପଟେ ତ ଦୋକାନ ଖାଲି ଲାଗିଛି, ଦେଖିପାରୁଥିବେ। ପହଞ୍ଚି ଯାଇଛି ଆମର ସାଗର ଷ୍ଟେଜ ପାଖକୁ ପହଞ୍ଚି ଯାଇଛି।
ବଡ଼ ଦାଦାର ଛୋଟ ଶାଳୀ ହଟ୍ ଫିଗର।
ଖରାପ ଭାବ ନାହିଁ ଝିଅ, ଏ ଝିଅ, ଖରାପ ଭାବ ନାହିଁ, ଟିକେ ଖାଲି ହେଲା ଲାଇଟ୍ଟା ଖାଲି।
ଶୁଣାଯାଉଛି ନିଶ୍ଚିତ ଭାବରେ। ଭାଇ, ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହୋଇ ଏ ପେଣ୍ଡାଲ ଆଡ଼କୁ ଆସନ୍ତୁ। ବିନମ୍ର ଅନୁରୋଧ, ବିନମ୍ର ଅନୁରୋଧ, କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ଆପଣ ଏଇଠି ପେଣ୍ଡାଲ ପାଖକୁ ପଳେଇ ଆସନ୍ତୁ।
ଦେଖିପାରୁଥିବେ, ଟୁସୁ
ଭାଇ ଗଦାଧର, ଆପଣ ଆସନ୍ତୁ ଦୟାକରି।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା
ଆପଣ ପଞ୍ଜୀକରଣ କଲାବେଳେ ଆମେ କହିଥିଲୁ ଯେ ଆମେ ଡାକିଲା ମାତ୍ରେ ଏଠି ଆସିବେ। ମାଇକ୍ ବନ୍ଦ କରିଦେଲେ ଭାଇମାନେ। ଧନ୍ୟବାଦ।